ମଣିଭଦ୍ର ଯୁବକ ସଂଘର ସଦସ୍ୟଙ୍କ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ପଥରପେଣ୍ଠ ପଞ୍ଚାୟତର ବଗଲପୁର ଗ୍ରାମରେ ମଣିଭଦ୍ର ଯୁବକ ସଂଘ ପ୍ରଚେଷ୍ଟାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଇଞ୍ଜିନିୟର ସୁକାନ୍ତ ନାୟକ ଏବଂ ବରିଷ୍ଠ ରାଜନୀତିଜ୍ଞ ତଥା ଅଞ୍ଚଳର ବିକାଶ ପୁରୁଷ ଶରତ ଚନ୍ଦ୍ର ରାଜ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଆଗଧାଡ଼ିର ନେତା ବୈରାଗୀ ବେହେରା, ଯୁବ ନେତା ରଞ୍ଜନ ରାଉତ ଉପସ୍ଥିତ ଥିଲେ। ଜନ ଅଧିକାର ଖବରକାଗଜ ସମ୍ପାଦକ ଶ୍ରୀ ସୌମ୍ୟ ସୌରଭ ରାଉତ ଏହି ଶିବିରରେ ଯୋଗଦାନ କରିଥିଲେ। କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ ଆସିଥିବା ରୋଗୀମାନଙ୍କର ଦାୟିତ୍ୱର ସହିତ ଚିକିତ୍ସା କରାଇଥିଲେ। ମଣିଭଦ୍ର କ୍ଲବ ପକ୍ଷରୁ ଅନୁଷ୍ଠିତ ଏହି ଶିବିର ପାଇଁ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି।
ବୈରାଗୀ ଚରଣ ବେହେରା, ବାଲେଶ୍ୱର ସାଂସଦଙ୍କ ବାହାନଗା ବ୍ଲକ ପ୍ରତିନିଧି। ଭଦ୍ର ଯୁବକ ସଂଘର ପିଲାମାନେ ତାଙ୍କ ଉଦ୍ୟମରେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଗୋଟେ କରିଛନ୍ତି, ଯେଉଁଟାକି ଅତି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଅଶେଷ ଧନ୍ୟବାଦ ସେ କର୍ମକର୍ତ୍ତାମାନଙ୍କୁ ଦେବି। ଏହି ପ୍ରକାର ଜନହିତକର କାର୍ଯ୍ୟ ସବୁ କରନ୍ତୁ। ଆ ପରେ ବି ମଧ୍ୟ ମୁଁ ତାଙ୍କୁ ପରାମର୍ଶ ଦେଉଥିଲି, ତାଙ୍କର ବି ଆଗ୍ରହତା ଅଛି ଗୋଟେ ବ୍ଲଡ଼ କ୍ୟାମ୍ପ ବି ଆ ପରେ ପରେ କରିବେ। ତ ଯାହା ହଉ, ଏମାନେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ଏଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାହାନଗାରୁ ଆନନ୍ଦ ପାଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।